ଆନନ୍ଦେ
ହରି ବୋଲ।
କୃଷ୍ଣଙ୍କର ତିନୋଟି ବଂଶୀ ଆଜ୍ଞା, ମୋହନ ବଂଶୀ, ଖାଲି ବଂଶୀ, ମାନେ ବଂଶୀ, ମୁରଲୀ ଏବଂ ବେଣୁ। ଏ ତିନୋଟି ବଂଶୀ କେତେବେଳେ କେତେବେଳେ ବାଜେ ନା, ବଂଶୀଟା ଯେତେବେଳେ ମା ରାଧାଙ୍କ ସହିତ ଥାନ୍ତି ସେତେବେଳେ ବଂଶୀଟା ବାଦନ କରନ୍ତି ପ୍ରଭୁ। ଯେତେବେଳେ ଗାଈ ଗୋଠ ନେଇକି ବଣକୁ ଯାଇଥାନ୍ତି ସେତେବେଳେ ତାଙ୍କର ମୁରଲୀଟାକୁ ବଜେଇଥାନ୍ତି। ଏବଂ ଯେତେବେଳେ ସମସ୍ତ ସଖୀମାନଙ୍କ ସହିତ 16 ସହସ୍ର ଗୋପୀଙ୍କ ସହିତ ପ୍ରଭୁ ଥାନ୍ତି ସେତେବେଳେ ସେ ବେଣୁବାଦନ କରନ୍ତି। ବଲାନନ୍ଦ ଏକବାର।
ହରି ବୋଲ।
ଆଜି ପ୍ରଭୁ ଜାଣିଗଲେ ଗୋପୀମାନେ ମୋତେ ଧରିବାକୁ ଚେଷ୍ଟା କରିଛନ୍ତି, ତେଣୁ ଅଧରରେ ମୋହନ ବଂଶୀଟାକୁ ଲଗେଇ ଦେଇଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରୁଛନ୍ତି। କହ୍ନାଇ ବଜାଇ ବଇଁଶୀ ମିଳିଲେ ନଦୀ କୂଳେ ଯାଇ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କଦମ୍ବ ମୂଳରେ ବସି ପଞ୍ଚମେ ପାଇଲେ ବଇଁଶୀ।
ପ୍ରେମ ତରଙ୍ଗ ପାନ କରି ହେଳି କରିଲେ ନାରୀ।
ଗୋପୀଙ୍କ ବଚନେ ମାଧଇ ରାଧାଙ୍କୁ ପଚାରିଲେ ଯାଇ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କାଳ ବିଳମ୍ବ ନ କରିବା ପଶା ପାଲିକୁ ଗଡ଼ାଇବା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ସମସ୍ତ ଗୋପୀମାନେ କ'ଣ କରିଲେ ନା ଶୀଘ୍ର ଶୀଘ୍ର ଖେଳଟାକୁ ଆରମ୍ଭ କରିବା। କୃଷ୍ଣକୁ ପଚାରିଲେ ଘଟଣାଟି ଏହା। କୃଷ୍ଣ ବି ସହମତ ହେଲେ, ମା ରାଧାରାଣୀ ବି ସହମତ ହେଲେ। ପଶାପାଲିଟା ଗଡ଼ାଗଲା। କୃଷ୍ଣ ଜାଣିଛନ୍ତି ଅନେକ ଦିନ ଚେଷ୍ଟା କରିଛନ୍ତି ଗୋପୀମାନେ ମୋତେ ଧରିବାକୁ ସୁଯୋଗ ପାଇନାହାନ୍ତି, ଆଜି ମୁଁ ତାଙ୍କ ପାଖରେ ଧରା ପଡ଼ିବି। ତେଣୁ ଅଧରା ଧରା କେମିତି ପଡ଼ିବେ? କ'ଣ କରିଲେ ପ୍ରଭୁ ନା ଯେତେବେଳେ ପଶାପାଲିଟା ଗଡ଼ି ଦିଆଗଲା, ଲଡ଼ୁ ଗୋଟିଏ ଆପଣମାନେ ଖେଳିଥିବେ ଦେଖିବେ 6ଟା ସେଥିରେ ଦାନ ଅଛି, 1 2 3 4 5 6। ଏ ପଶା କାଠି ମଧ୍ୟ ଠିକ୍ ସେୟା, 3 ଖଣ୍ଡ କାଠିରେ 6 ପର୍ଯ୍ୟନ୍ତ ତାର କଚେବାର, ଯେଟା 6 ପଡ଼ିବ ସେଟା ହେଲା କଚେବାର। ତେଣୁ ସର୍ବପ୍ରଥମେ କ'ଣ ବନ୍ଧକ ରହିଲା? ରାଧା ତାଙ୍କର ବାହୁଟିଟାକୁ ଖୋଲିଲେ, କୃଷ୍ଣ ତାଙ୍କର ବେକର କଣ୍ଠମାଳଟାକୁ ଯେତେବେଳେ କାଢ଼ିଲେ, ରାଧା କହିଲେ ହବନି ନା, ମାନେ ନା ମୋର ଏତେ ବଡ଼ ସୁନାର ବାହୁଟି ସାଙ୍ଗେ କ'ଣ ଏଇ ମାଳଟା ନା କ'ଣ ନା ତା ସହିତ ବଂଶୀଟାକୁ ବନ୍ଧକ ରହୁ। କୃଷ୍ଣ କହିଲେ ଠିକ୍ ଅଛି, ମାଳ ସହିତ ବଂଶୀଟା ବନ୍ଧକ ରହିଲା। ସର୍ବପ୍ରଥମେ କୃଷ୍ଣ ଗଡ଼େଇ ଦେଲେ ଯେତେବେଳେ କାଠିଟିକୁ, ପଡ଼ିଲା 3, କୃଷ୍ଣ ଫେଲ। ମା ରାଧାରାଣୀ ଗଡ଼େଇଲେ, ପଡ଼ିଲା 6, କଚେ ବାର। ଭଲାନନ୍ଦ ଏକ ବାର।
ହରି ବୋଲ।
ରାଧା ଜିତିଲେ। ଯେତେ ବାର କୃଷ୍ଣ ଗଣନ୍ତି ପ୍ରଭୁ ଜାଣି ଶୁଣିକି ଭୁଲ କରୁଛନ୍ତି, ମାୟା ରଚନା କରୁଛନ୍ତି ମାୟାଧର। ସବୁଥର କୃଷ୍ଣ ଫେଲ, ସବୁଥରେ ରାଧାଙ୍କର ଜିତାପଟ। ଯେତେବେଳେ କୃଷ୍ଣଙ୍କର ଅଙ୍ଗୁରୀ, କଣ୍ଠମାଳ, ମୋହନବଂଶୀ, ସୁନାର ମୁକୁଟ ସବୁଗୁଡ଼ା ବନ୍ଧକ ଚାଲିଗଲା, ଗୋପୀମାନେ ସେତେବେଳେ ଗୋଟିକା ନାଚ ମାରିଲେ, କହିଲେ ଯିବ କୁଆଡ଼େ କାହ୍ନା ଆଜି। ଯେତେବେଳେ ସବୁକିଛି କୃଷ୍ଣର ଶେଷ, କୃଷ୍ଣ ଜାଣିଶୁଣି ମନଟାକୁ ଶୁଖେଇ ପକେଇଛନ୍ତି। ସେପଟେ ଲଳିତା କହିଲେ ୟାର ଗୋଟେ ଉପଯୁକ୍ତ ବିଚାର ହଉନା। ବିଚାର ପୁଣି କ'ଣ ନା ବିଚାର ନହେଲେ ଏଗୁଡ଼ା ଖୁଲସା କେମିତି ହବ? ନା କ'ଣ ବିଚାର? ନା ତମ ନାଁରେ ଅନେକ ଦଫା ଲାଗିଛି। କୃଷ୍ଣ କହିଲେ ଦଫା କ'ଣ? ନା ତମ ନାଁରେ ଅନେକ ଦଫା। କୃଷ୍ଣ କହିଲେ କ'ଣ ଦଫା? ନା ସାତଟି ଦଫା ତମର ନାଁରେ ଲାଗିଛି। ନା କ'ଣ କୁହ? ନା ଏଠି ନୁହେଁ, କଦମ୍ବ ମୂଳକୁ ଚାଲ, ସେଇଠି ଭଲ ଭାବରେ ବିଚାରଟା ହବ। କଦମ୍ବ ମୂଳରେ କ'ଣ କରାଗଲା ନା ଗୋଟେ ସେମିତି ଯେମିତି ଆପଣମାନେ ଯାଇଥିବେ ଯଦି କୋର୍ଟକୁ ଦେଖିବେ, ଗୋଟେ କାଠଗଡ଼ା ଭଳିଆ ବ୍ୟବସ୍ଥା କରାଗଲା। କୃଷ୍ଣ ଛିଡ଼ା ହେଲେ, କେମିତି କୋର୍ଟଟା ହବ? ଜଣେ ତ ହାକିମ ଦରକାର, ପେସ୍କାର ଦରକାର, ଚାପରାଶି ଦରକାର, ସବୁ ଦରକାର ନା। ତେଣୁ କ'ଣ କରାଗଲା ନା ହାକିମ ହବ କିଏ? ନା ସ୍ୱୟଂ ମା ରାଧାରାଣୀ ହେଲେ ହାକିମ, ଅମଲା ମନ୍ତ୍ରୀ ହେଲେ ଦୂତିକା, ପେସ୍କାର ହେଲେ ସେବତୀ, ଡାକୁଆ ହେଲେ କିଏ ନା ଚନ୍ଦ୍ରାବଳୀ, ଏବଂ ଦାରୁଗା ଯିଏ ହେଲେ ଚନ୍ଦ୍ରକଳା, ଚାପରାଶି ହେଲେ ଦୁଇ ଜଣ ରେଖା ଏବଂ କୁସୁମ, ଏବଂ କୃଷ୍ଣଙ୍କର ଉକିଲ ହେଲେ ବନଦେବୀ, ସେପଟେ ଗୋପୀମାନଙ୍କର ଉକିଲ ହେଲେ ଲଳିତା। ସାଙ୍ଗେ ସାଙ୍ଗେ କୋଉଠି ଗୋଟେ ବ୍ୟବସ୍ଥା ସୁନ୍ଦର ଭାବରେ ତିଆରି ହେଇଗଲା। ଯେହେତୁ ବର୍ତ୍ତମାନ କୃଷ୍ଣ ଧରା ପଡ଼ିଛନ୍ତି, ତେଣୁ ଜାମିନୀଟା ନହେଲେ ବିଚାର କେମିତି ହେବ? ତେଣୁ ଜାମିନଦାର ହେଲେ ଦୁଇ ଜଣ, କିଏ କିଏ ନା ବିଶାଖା ଆଉ ଲଳିତା। ତାକୁ ଜାମିନୀରେ କୃଷ୍ଣକୁ ନେଲେ। ଯେତେବେଳେ ଜାମିନୀଟା ହେଇଗଲା, ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ଉକିଲ ହେଲେ ବନଦେବୀ। ବନଦେବୀ କହିଲେ, କାହ୍ନା ଗୋଟେ କାମ କର ନା। କ'ଣ? କୃଷ୍ଣ ନୀରବ ଦ୍ରଷ୍ଟା ହେଇକି ଛିଡ଼ା ହେଇଛନ୍ତି। ନା ତମେ ଟିକେ ପେସ୍କାର ପାଖକୁ ଯାଅ, ପେସ୍କାର ପାଖକୁ ଯାଇକି ତୁମେ ବୁଝ ତମ ନାଁରେ କ'ଣ କ'ଣ ସବୁ ଦଫା ଲାଗିଛି। କୃଷ୍ଣ ଯାଇକି ଯେତେବେଳେ ପଚାରିଦେଲେ ପେସ୍କାରକୁ, ମୋ ନାଁରେ କ'ଣ କ'ଣ ସବୁ ଦଫା ଲାଗିଛି କୁହ। ପେସ୍କାର କହିଲେ ତମ ନାଁରେ 7ଟି ଦଫା ଲାଗିଛି। ନା 7ଟି ଦଫା କ'ଣ? ନା ପ୍ରଥମ ଦଫା ହେଲା 302, ଦ୍ୱିତୀୟ ହେଲା 448, ତୃତୀୟ ହେଲା 354, ଚତୁର୍ଥ ହେଲା 379, ପଞ୍ଚମ ହେଲା 323, ଷଷ୍ଠ ହେଲା 420, ଆଉ ସପ୍ତମ ହେଲା 424। 7ଟି ଦଫା ଲାଗିଛି। କୃଷ୍ଣ ଆସିକି ବନଦେବୀକୁ କହିଲେ, ମାନେ ତାଙ୍କର ଓକିଲ ହେଲେ ବନଦେବୀ, ଯେ ମନରେ 7ଟି ଦଫା ଲାଗିଛି। ବିଚାରଟା କେଉଁଠି ହବ? ନା ଯମୁନା କୂଳ କଦମ୍ବ ମୂଳ। ଆଚ୍ଛା, ଏ ଯମୁନା କିଏ? ଏ ଯମୁନାର କେଉଁ ପୁଣ୍ୟ ଫଳ ଥିଲା? ଯେତିକ ଲୀଳା ପ୍ରଭୁ କରିଛନ୍ତି, ପ୍ରଭୁ 134ଟି ରାହାସ କରିଛନ୍ତି ସବୁ ଯମୁନା କୂଳରେ। ଏ ଯମୁନା କିଏ ଜାଣିବା ତାହେଲେ ଏ ପ୍ରସଙ୍ଗକୁ ବୁଝିବାକୁ ଅତି ଆନନ୍ଦ ଲାଗିବ। ମା ମାନେ ଧୈର୍ଯ୍ୟ ଧରିକି ବସିଲେ, ଆପଣଙ୍କର ଧୈର୍ଯ୍ୟ ରହିଲେ ଅନେକ କଥା ରଖିବି ଆଜି। ଏ ଯମୁନା କିଏ? ନା ରାଧାଙ୍କର ପରମ ସଖୀ ଥିଲେ, ନାମ ହେଲା ବିରଜା। ଏ ବିରଜା ପ୍ରତ୍ୟେକ ଦିନ ବିଚାର କରେ, ପ୍ରଭୁ ଜୀବନ ସାରା ତମେ କୃଷ୍ଣର ହେଲ, ରାଧାର ହେଲ, ଗୋଟିଏ ଦିନ କ'ଣ ମୋର ହୁଅନ୍ତନି ପ୍ରଭୁ? କୃଷ୍ଣ କହିଲେ, ବିରଜା ନିଶ୍ଚିତ ଗୋଟିଏ ଦିନ ମୁଁ ତୋର ହେବି। ଉପଯୁକ୍ତ ସମୟ ଆସିଲା, ତାଙ୍କର ପରମ ସଖା ହେଲେ ସୁଦାମ। ସୁଦାମକୁ କହିଲେ, ରେ ସୁଦାମ, ତୁ ଆଜି ଗୋଟିଏ ଦିନ ପାଇଁ ବିରଜା ଗୃହରେ ଗେଟ୍ କିପର ଜଗୁଆଳି ହେଇଯା, ମୁଁ ଟିକେ ବିରଜା ଗୃହକୁ ପ୍ରବେଶ କରିବି, ତୁ କାହାକୁ ଭିତରକୁ ଛାଡ଼ିବୁନି। ସୁଦାମ କ'ଣ କରିଲେ ନା ଗେଟ୍ କିପର ହେଇଗଲେ। ଏ କଥାଟିକୁ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ନାରଦ ଜାଣିଗଲେ। ନାରଦ ସବୁବେଳେ ଦେଖନ୍ତି କେମିତି ଗୋଟେ ଭଲ ଭାବରେ ଖୋଳଟା ଲାଗିବ। ସେ ସିଧା ଆସିକି ପହଞ୍ଚିଗଲେ ରାଧାଙ୍କ ପାଖରେ। ରାଧେ, ତମେ କ'ଣ କରୁଛ? ନା ବସିଛି। ନା ତମ କୃଷ୍ଣ କାହାନ୍ତି? ନା କୋଉ ଭକ୍ତ ଡାକିଥିବ ଯାଇଥିବେ। ନା ନାଇଁ। ନା ଆଉ ନା ସେ ବର୍ତ୍ତମାନ ପରନାରୀ ପାଖରେ ତାକ ଥେଇ ଥେଇ ହେଇ ନାଚୁଛନ୍ତି। ଏମିତି କଥା ଗୁଡ଼ା ସବୁ ରାଧାଙ୍କ କାନରେ ଭର୍ତ୍ତି କରିଦେଲେ ନାରଦ। ରାଧାଙ୍କର ପୁରା ମୁଣ୍ଡଟାକୁ ବିଗାଡ଼ି ଦେଲେ। ବିଗାଡ଼ି ଦେଇ ସାଷ୍ଟାଙ୍ଗ ପ୍ରଣାମଟା କରି ଚାଲିଲେ, କହିଲେ ମୁଁ ଆସୁଛି। ଖୋଳଟାକୁ ଲଗେଇ ଦେଇ ନାରଦ ଚାଲିଗଲେ। ରାଧା ପୁରା ରାଗିକି ପଞ୍ଚମ, ସିଧା ଚାଲିଲେ ବିରଜା ଗୃହକୁ। ଗଲା ବେଳକୁ ଗେଟ୍ କିପର ବସିଛି ଜଣେ, କିଏ? ସୁଦାମ। ଭିତରକୁ ପ୍ରବେଶ କରିବେ ମା ରାଧାରାଣୀ। ସୁଦାମ କହିଲେ, ରୁହ, ତମେ କିଏ? ରାଧା କହିଲେ, ମୁଁ କିଏ ଆଗରେ ତମେ କିଏ କୁହ। ନା ମୁଁ ହେଲି ସୁଦାମ। ରାଧା କହିଲେ, ଶୁଣିଛି ମୁଁ କୃଷ୍ଣଙ୍କର ଜଣେ କିଏ ସଖା ଥିଲେ, ପରମ ସଖା, ତାହେଲେ ତମେ ସେଇ ସୁଦାମ? ନା ଆଜ୍ଞା। ନା ତମେ ଯିଏ ବି ହୁଅ, ମତେ ଭିତରକୁ ଛାଡ଼ିବା ବ୍ୟବସ୍ଥା କର। ସୁଦାମ କହିଲେ ଚାନ୍ସ ନାହିଁ। ନା ମାନେ? ନା କୃଷ୍ଣଙ୍କର ନିର୍ଦ୍ଦେଶ ନାହିଁ ଭିତରକୁ କାହାକୁ ପ୍ରବେଶ କରିବାକୁ। ରାଧା କହିଲେ, ତମେ ଚିହ୍ନିନ ବୋଧେ ମତେ। ସୁଦାମ କହିଲେ, ମୋର ଚିହ୍ନିବା ଦରକାର ନାହିଁ, ମତେ ତ ପାରମିସନ ନାହିଁ, ତମେ କେମିତି ଯିବ? ରାଧା ତ ପୁରା ରାଗିକି ପଞ୍ଚମନା, ସିଧା ଠେଲି ଦେଲେ। ସୁଦାମ ଚିତିପଟାଙ୍ଗ ହେଇକି ପଡ଼ିଛନ୍ତି, ରାଧା ଭିତରକୁ ପ୍ରବେଶ କରିବେ। ଏଇ ଅବସ୍ଥାରେ କୃଷ୍ଣ ଭିତରେ କହୁଛନ୍ତି, ବିରଜାରେ କଥା ସରିଲା। ନା କ'ଣ? ନା ରାଧା ପହଞ୍ଚିଛନ୍ତି। ନା କ'ଣ କରିବି ପ୍ରଭୁ? ନା ଗୋଟେ କାମ କର, ତୁମେ ଯେତେ ଶୀଘ୍ର ପାରୁଛ ନଦୀ ହେଇକି ବହିଯାଅ, ନହେଲେ କଥାଟା ଅସମ୍ଭାଳ ହବ। ବିରଜା କ'ଣ କରିଲେ ନା ଡରରେ ନଦୀ ହେଇକି ବହିଗଲେ। ଏ ଯେଉଁ କୃଷ୍ଣ ଥିଲେ ସାଙ୍ଗେ ସାଙ୍ଗେ ଗୋଟେ ସାପ ରୂପ ଧାରଣ କରିକି ନଦୀ କୂଳରେ ପଡ଼ି ରହିଲେ। ଯେତେବେଳେ ମା ରାଧାରାଣୀ ଭିତରକୁ ପ୍ରବେଶ କରିଗଲେ, ଖୋଜିଲେ ବିରଜା କାହିଁ। ଦେଖିଲା ବେଳକୁ ବିରଜା ଗୋଟେ ନଦୀ ରୂପରେ। ରାଧା ତ ରାଗିକି ପୁରା ଅଛନ୍ତି ନା, କହିଲେ ବିରଜା ମୋ ଭୟରେ ଆଜି ଯୋଉ ରୂପ ଧାରଣ କରିଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ଯୁଗକୁ ଯୁଗ ସେଇ ରୂପରେ ଥା। ବିରଜା ସେଠି କହୁଛନ୍ତି, ପ୍ରଭୁ ଗୋଟିଏ ଦିନ ତମକୁ ପାଇବାକୁ ହେଲେ ଜୀବନ ସାରା ନଦୀ ରୂପ। କୃଷ୍ଣ କହୁଛନ୍ତି, ଆରେ ପାଟି କରନା ବିରଜା, ଇ ରାଧା ବର୍ତ୍ତମାନ ଯୋଉ ରୂପ ଧାରଣ କରୁଛି କଣ ନା କଣ ଗୋଟେ ଘଟଣା ଘଟିବ, ତୁ ବିରଜା ଦୁଃଖ କରନା, ଆଜି ଗୋଟିଏ ଦିନ ପାଇଁ ସିନା ଅଭିଶାପ ନେଲୁ, ଯେତେବେଳେ ଦ୍ୱାପର ଯୁଗରେ ମୁଁ ଲୀଳାର ପୁରୁଷ ରୂପରେ ଅବତୀର୍ଣ୍ଣ ନେବି, ସେତେବେଳେ ତୁ ଯମୁନା ରୂପରେ ଜନ୍ମ ନେବୁ, ପରିଚିତ ହବୁ। ଆଜି ଗୋଟିଏ ଦିନ ପାଇଁ ଅଭିଶାପ ନେଇଛୁ, ସେଠି ପ୍ରତ୍ୟେକ ଦିନ ତୋ ସହିତ ମୋର ଅଙ୍ଗ ସଙ୍ଗ ହବ, ଲୌକା ବିଳାସ ହବ, ସମସ୍ତେ ଯମୁନା ଯମୁନା ହିଁ ଫୋକାରିବେ। ଯେତେବେଳେ ମା ରାଧାରାଣୀ ଅଭିଶାପଟା ବିରଜାକୁ ଦେଇଦେଲେ, ଖୋଜିଲେ କୃଷ୍ଣ କାହିଁ? ଯେଉଁ ସୁନ୍ଦର ହାତୀରେ ଦାନ୍ତ ପାଲଙ୍କଟା ପଡ଼ିଛି ତା ଭିତରକୁ ପ୍ରବେଶ କରିବାକୁ ମିଳିବ ସୁଯୋଗ? ଚାନ୍ସ ନାହିଁ। ମିଳିବ ଆଜ୍ଞା? 13 ଦିନ ହେଇନଥିବ ଯେଉଁ ସ୍ୱାମୀ କହିଥିବ ତମ ଛଡ଼ା ଜୀବନରେ ମୁଁ କାହାକୁ ଭଲ ପାଏ ନା, କୋଉ ନାରୀର ମୁଖ ଦର୍ଶନ କରିନି, 13 ଦିନ ହେଇନଥିବ ଆଉ ଗୋଟେ ସାଥୀ ସେ ଖୋଜି ନେବ। ଏଇ ତ ସଂସାର, ସ୍ତ୍ରୀ ଯାହା ସ୍ୱାମୀ ସେହା। ଦେହ ଗୋଟେ ମାଧ୍ୟମ, ଆତ୍ମା ନୁହେଁ। ଯେତେବେଳେ ଆମେ ସମସ୍ତେ ଜାଣିଯିବା ଦେହ ଗୋଟେ ମାଧ୍ୟମ, ଆତ୍ମା ନୁହେଁ, ସେତେବେଳେ ଦେହଟାକୁ ବି ଏତେ ଭଲ ପାଇବାନି। ଆରେ 84 ଲକ୍ଷ ଯୋନି ଭ୍ରମଣ କରିକି ମଣିଷ ଜନ୍ମଟା ପାଇଛେ, ଜୀବନରେ ସୁଯୋଗ ଥିଲେ ଥରେ ସତ୍ସଙ୍ଗ ମିଳେ। କାରଣ ସତ୍ସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ଜୀବନରେ ସୁଯୋଗ କେତେବେଳେ ହାତ ଛଡ଼ା କରନି। ଘରେ ଗଲେ କଥା ହବ ମା, ଯେତିକି ସମୟ ପ୍ରଭୁଙ୍କ ପାଖରେ ବସିଛ ପ୍ରଭୁଙ୍କର ଗୁଣଗାନ କର, ଜୀବନରେ ଏତିକ ହିଁ ତୁମ ଆକାଉଣ୍ଟରେ ରହିବ। ଯେତେବେଳେ ଖାତାଟିକୁ ଚିତ୍ରଗୁପ୍ତ ଖୋଲିବ, ନିଶ୍ଚିତ ସେତେବେଳେ ସେ ଖାତାରେ ବାହାରିବ ଯେ ତୁମେ 3 ଘଣ୍ଟା ସତ୍ସଙ୍ଗରେ ବସିଥିଲ। ବୋଲ ଆନନ୍ଦ ଏକବା।
ହରି ବୋଲ।
ଯେତେବେଳେ ବିରଜାକୁ ଅଭିଶାପଟା ହେଇଗଲା, ଖୋଜିଲେ ମା ରାଧାରାଣୀ କୃଷ୍ଣ କାହାନ୍ତି? ଦେଖିଲା ବେଳକୁ କୃଷ୍ଣ ଅଛନ୍ତି ଗୋଟେ ସାପ ରୂପରେ। ରାଧା କହୁଛନ୍ତି, ତମେ ଯଦି ସାପ ରୂପ ଧାରଣ କରିପାର, ମୁଁ କ'ଣ ରୂପ ଧାରଣ କରିପାରିବି ନାହିଁ? ରାଧାରାଣୀ କ'ଣ କଲେ? ଧରିଲେ ଗୋଟେ ମୟୂରୀ ରୂପ। ମୟୂରୀ ରୂପ ଧରିକି ମାରିଲେ ଯେ ସାପକୁ ଖୁମ୍ପା, ସାପ ବଙ୍କା, ଦ୍ୱିତୀୟ ଖୁମ୍ପା ସାପ ବଙ୍କା, ତୃତୀୟ ଖୁମ୍ପା ମାରିବେରେ କୃଷ୍ଣ କହିଲେ ରାଧାଟା ମୋତେ ମାରିଦେବ। ସାଙ୍ଗେ ସାଙ୍ଗେ କ'ଣ କରିଲେ ମା ରାଧା ମାନେ କୃଷ୍ଣ ନିଜ ସ୍ୱରୂପକୁ ଆସିଗଲେ। ଯେମିତି ସ୍ୱାମୀଟା ପତ୍ନୀଟା ରାଗିଗଲେ ସ୍ୱାମୀ ବିଭିନ୍ନ ଗପ କହିକି ବୁଝିବାକୁ ଚେଷ୍ଟା କରେ, ଆଜି କୃଷ୍ଣ ଠିକ୍ ସେୟା କରୁଛନ୍ତି। ରାଧେ, ତମେ କେତେ ସୁନ୍ଦର ନ ଲାଗୁଛ, ତମ ଏଇ ଯୋଉ ମୟୂର ପୁଚ୍ଛ ଏତେ ସୁନ୍ଦର ଲାଗୁଛି, ଯଦି ମୁଁ ଗୋଟେ ମୋ ମଥାରେ ଖୁସି ଦିଅନ୍ତି ମୋ ଜୀବନଟା ଧନ୍ୟ ଧନ୍ୟ ହେଇଯାଆନ୍ତା। ମା ରାଧାରାଣୀ କହିଲେ, ବେଇମାନ ଲମ୍ପଟ ଚୋର, ମୋ ସହିତ ବେଇମାନି କରି ପରନାରୀ ପାଖରେ ପୁଣି ଗପ ଗୁଡ଼ା ମତେ କହୁଛ। ଏତେ ଧିକ୍କାରିଲେ ମା ରାଧାରାଣୀ। ଏ କଥାଟି ସୁଦାମଙ୍କ କାନରେ ବାଜିଲା। ଯେ ଗେଟ୍ କିପର ଥିଲେ ସୁଦାମ, ଧୈର୍ଯ୍ୟ ଧରି ପାରିଲେ ନାହିଁ, ସିଧା ଭିତରକୁ ପ୍ରବେଶ କରିଗଲେ। ସୁଦାମ କହୁଛନ୍ତି, ରାଧା ରହିଯାଅ ତମେ, ଯାହାକୁ ତୁମେ ଏତେ ଭତ୍ସନା କରୁଛ, ଅନ୍ତର ଭିତରେ ତାକୁ ସଦାବେଳେ ଭଜନ ମନନ କରୁଛି ରାଧା, ତମେ ଯାହା ବି ମତେ କୁହ, ମୋ କୃଷ୍ଣକୁ ତମେ ଏତେ ଭତ୍ସନା କର ନା। ରାଧା କହିଲେ, ତମେ କିଏ? ଆମ ଭିତରେ ମୁଣ୍ଡ ପୁରିବାକୁ ତମେ କିଏ? ସୁଦାମ, ତମକୁ ବି ଛାଡ଼ିବିନି, ତମକୁ ବି ଅଭିଶାପ ଦଉଛି ସୁଦାମ, ତମେ ଦ୍ରୋଣ ବଂଶରେ ଜନ୍ମ ନିଅ, ତମର ନାମ ହବ ଶଙ୍ଖଚୂଡ଼, ତମର ପତ୍ନୀ ହେବେ ତୁଳସୀ। ସମୟ ଆସିବ ଦିନେ ସେଇ ତୁଳସୀ ପତ୍ନୀ ପାଇଁ ତୁମେ ଉଦ୍ଧାର ପାଇବ। ବୋଲ ଆନନ୍ଦେ ଏକବା।
ହରି ବୋଲ।
ଯେତେବେଳେ ଅଭିଶାପଟା ସୁଦାମକୁ ଦେଇଦେଲେ, ସୁଦାମ ଯାଇକି ଧରି ପକେଇଲେ ମା ରାଧାଙ୍କର ପାଦ। ରାଧା, ମତେ ଏତେ ବଡ଼ ଅଭିଶାପ ଦିଅ ନା, କୃଷ୍ଣ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ରାଧା, ତମେ ମତେ ଯାହା ବି କୁହ, ମୋ କୃଷ୍ଣ ପାଖରୁ ଦୂରେଇ ଦେବାର ବ୍ୟବସ୍ଥା କର ନା। ପାଦଟାକୁ ଧରିକି ବାରମ୍ବାର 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 ଆଜି କାନ୍ଦୁଛନ୍ତି ସୁଦାମ। ରାଧା କିନ୍ତୁ ନଛୋଡ଼ ବନ୍ଧା। ବାରମ୍ବାର କହିଲା ପରେ ସୁଦାମ ରାଗିଲେ, ହେ ରାଧା, ତମେ ଯଦି ଗୋଟିଏ ଅଭିଶାପ ଦେଇପାର, ମୁଁ ତୁମକୁ ଡବଲ ଅଭିଶାପ ଦେବି। ପ୍ରଥମ ଅଭିଶାପ ଦଉଛି ରାଧା, ଯେଉଁ କୃଷ୍ଣ ପାଇଁ ତମେ ଏତେ ଗର୍ବ କରିଛ, ସମୟ ଆସିବ ତମେ ପରପୁରୁଷର ହାତ ଧରିବ, ତମକୁ ସମସ୍ତେ କଳଙ୍କିନୀ ରାଧା ବୋଲି କହିବେ। ଆଉ ଦ୍ୱିତୀୟ ଅଭିଶାପ ଦଉଛି ରାଧା, ଯେଉଁ କୃଷ୍ଣ ପାଇଁ ତମେ ଏତେ ଗର୍ବ କରୁଛ, ସମୟ ଆସିବ ତମ ପାଖରୁ କୃଷ୍ଣ 100 ବର୍ଷ ଦୂରେଇ ଯିବେ, ତମେ ହା କୃଷ୍ଣ ହା କୃଷ୍ଣ ହଉଥିବ, ତମ ଆଖିରୁ ଗୋଟିଏ ଠମ୍ପା ଲୁହ ପୋଛିବାକୁ କେହି ନଥିବେ। ସୁଦାମ ଧରୁଛନ୍ତି ରାଧାଙ୍କ ପାଦ, ରାଧା ଯାଇକି ଧରୁଛନ୍ତି ସୁଦାମଙ୍କ ପାଦ।
ରାଧା କହୁଛନ୍ତି, ସୁଦାମରେ, ଅହଙ୍ଗ ବଶତଃ ଅଭିମାନ ବଶତଃ କ'ଣ ତତେ ଟିକେ କହିଦେଲି, ତୁ ମତେ ଉଦ୍ଧାର କର, ମୋ କୃଷ୍ଣ ପାଖରୁ ଦୂରେଇ ଦେବାର ବ୍ୟବସ୍ଥା କର ନା। ସୁଦାମ କହୁଛନ୍ତି, ରାଧା ତମେ ମତେ ଉଦ୍ଧାର କର। ଏଇ ଯୋଉ କପଟିଆ କୃଷ୍ଣ ଛିଡ଼ା ହେଇଥିଲେ, କହିଲେ ଯାହା ଘଟିବାର ତ ଘଟିଲା, ତାହା ହିଁ ହବ ନା। ପରବର୍ତ୍ତୀ ଜନ୍ମରେ ଆପଣମାନେ ଯେତେବେଳେ କାର୍ତ୍ତିକ ମାହାତ୍ମ୍ୟ ପଢ଼ିଥିବେ ଦେଖିବେ ସୁନ୍ଦର ଏ ପ୍ରସଙ୍ଗଟି ଅଛି। ସୁଦାମ ଆସିଲେ ଶଙ୍ଖଚୂଡ଼ ରୂପରେ, ତାଙ୍କର ପତ୍ନୀ ହେଲେ ତୁଳସୀ, କେମିତି ଉଦ୍ଧାର ପାଇଥିଲେ ଆପଣମାନେ ଏ ପ୍ରସଙ୍ଗ ପଢ଼ିଥିବେ। ଅର୍ଥାତ୍ ଯମୁନା ଯିଏ ବିରଜା ସିଏ। ଆଜି ସେଇ ଯମୁନା କୂଳରେ ଆଜି କୃଷ୍ଣଙ୍କର ବିଚାରଟା ହବ। ବୋଲାନନ୍ଦ ଏକବାର।
ହରି ବୋଲ।
କୁଞ୍ଜେ ମୁରଲି ବାଜୁଛି, କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ନ ଗଲେ ମରୁଛି ଗୋ। କୁଞ୍ଜେ
ମୁରଲି ବାଜୁଛି, କୁଞ୍ଜେ ମୁରଲି ବାଜୁଛି।
ସେ ମୋହନ ବଂଶୀ ରାଧା ରାଧା ଡାକେ, ସେ ମୋହନ ବଂଶୀ ରାଧା ରାଧା ଯମୁନାକୁ ନୀତି ପାଣି ଆଣି, ଯମୁନାକୁ ନୀତି ପାଣି ଆଣି, ଦିନେ ନ ଛାଡ଼ନ୍ତି ଗୋ, କୁଞ୍ଜେ ମୁରଲି ବାଜୁଛି।
କୁଞ୍ଜେ ମୁରଲି ବାଜୁଛି,
ଗଲେ ହେବ ଅପବାଦ, ନ ଗଲେ ମରୁଛି ଗୋ।
କୁଞ୍ଜେ ମୁରଲି ବାଜୁଛି, କୁଞ୍ଜେ ମୁରଲି ବାଜୁଛି।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।